ଶ୍ରୀ ପରମାତ୍ମନେ ନମଃ। ଗୁରୁଜନ, ସାନବଡ଼ ଶ୍ରୋତାଗଣଙ୍କୁ ମୋର ପ୍ରଣାମ। ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଶ୍ଲୋକରେ ମନୁଷ୍ୟଙ୍କୁ ସବୁଦିନ ପାଇଁ ମହାନ କରି ଗଢ଼ିବା ଉଦ୍ଦେଶ୍ୟରେ ଭଗବାନ କାମନାକୁ ନିତ୍ୟ ବୈରୀ ବା ଶତ୍ରୁ କହି ତାଠାରୁ ଦୂରେଇ ରହିବା ପାଇଁ ସାବଧାନ କରିଦେଇଛନ୍ତି। କାରଣ କାମନା ହିଁ ସମସ୍ତ ପାପ ଓ ଦୁଃଖର ମୂଳ କାରଣ। କାମନାର ଅନ୍ତରଙ୍ଗ ସାଥୀ ହେଉଛି ଦୁଃଖ। କାୟା ଏବଂ ଛାୟା ଯେପରି ଏକାଠି ରୁହନ୍ତି, କାମନା ଏବଂ ଦୁଃଖ ଠିକ୍ ଏକାଠି ସେଇଭଳି ରହନ୍ତି। ଆମେ ଅନେକ କାମନା କରି ପକାନ୍ତି, ନିଜର ସୁଖ ଆଶାରେ ହେଉ କି ଅନ୍ୟକୁ ଦେଖି ଲୋଭରେ ହେଉ। ତା ପଛରେ ଦୁଃଖ ଚୁପ୍ କରିକି ଆସେ, ଆମ ଭିତରେ ପ୍ରବେଶ କରେ। କାମନା ପୂର୍ଣ୍ଣ ହେଲା ପରେ ବି ଦୁଃଖ ଯାଏନି, ସେ ରହିଯାଏ। ଅନ୍ୟ ଏକ କାମନା ଜାଗ୍ରତ ହୁଏ, କିନ୍ତୁ ଦୁଃଖ ପୁଣି ଆସେ। କାମନା ପୂର୍ଣ୍ଣ ହୁଏ, ଦୁଃଖ ଆମ ପାଖରେ ପୁଣି ରହିଯାଏ। ଏହିପରି ଦୁଃଖର ପରିମାଣ ବଢ଼ି ଚାଲେ। ଦୁଃଖ ମାତ୍ରାଧିକ ହେଲେ ମନ, ବୁଦ୍ଧି, ଇନ୍ଦ୍ରିୟ ସମସ୍ତେ ପ୍ରଭାବିତ ହୁଅନ୍ତି, ଶରୀର ମଧ୍ୟ ପ୍ରଭାବିତ ହୁଏ। ଦୁଃଖ ବଢ଼ିଲେ ଅସୁସ୍ଥତା ଆସେ, ବୁଦ୍ଧି ସ୍ଥିର ରହେନି, ପାରମାର୍ଥିକ ବିଚାର, ସାତ୍ତ୍ୱିକ ବିଚାର ଧାରାର ରାସ୍ତା ଧୀରେ ଧୀରେ ବନ୍ଦ ହେଇଯାଏ। ସେଥିପାଇଁ ଭଗବାନ କାମନାକୁ ହିଁ ଶତ୍ରୁ ଭାବି ତାକୁ ନଷ୍ଟ କରିବାକୁ କହିଛନ୍ତି। ତାହେଲେ ଏଇ କାମନାର ସତ୍ତା କେଉଁଠି ବା ବାସସ୍ଥାନ କେଉଁଠି? ପର ଶ୍ଲୋକରେ ଏଇ କାମନାର ବାସସ୍ଥାନ ବା ରହିବାର ସ୍ଥଳୀ ବିଷୟରେ ଜ୍ଞାନ ଦେଉଛନ୍ତି। ଆସନ୍ତୁ ଶୁଣିବା ଶ୍ଲୋକ 40। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ, ଏତୈର୍ହି ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଅର୍ଥ, ଇନ୍ଦ୍ରିୟଗଣ, ମନ ଓ ବୁଦ୍ଧି କାମନାର ବାସସ୍ଥାନ ବୋଲି କୁହାଯାଇଛି। ଏହି କାମନା ଏମାନଙ୍କ ଦ୍ୱାରା ବା ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଜ୍ଞାନକୁ ଆଚ୍ଛାଦିତ କରି ଦେହାଭିମାନୀ ମନୁଷ୍ୟକୁ ମୋହିତ କରିଦିଏ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମ୍ ଉଚ୍ୟତେ। ଅର୍ଥ, ଏହି କାମନାର ବାସସ୍ଥାନ ହେଲା ଇନ୍ଦ୍ରିୟ, ମନ ଓ ବୁଦ୍ଧି। ଅର୍ଥାତ୍ କାମନା 10ଟି ଇନ୍ଦ୍ରିୟରେ, ମନରେ ଓ ବୁଦ୍ଧିରେ ଦେଖାଯାଏ। ସମସ୍ତ କ୍ରିୟା ଆମର ଶରୀର, ମନ, ଇନ୍ଦ୍ରିୟ ଓ ବୁଦ୍ଧି ଦ୍ୱାରା ହୁଏ, କାରଣ ଏଗୁଡ଼ିକ ହିଁ କର୍ମ କରିବାର ସାଧନ। ଯେତେବେଳେ କର୍ମ କରିବାର ଜାଗାରେ ଆସି ସାଂସାରିକ କାମନା, ଭୋଗ, ଲାଳସା, ଈର୍ଷା ଆସି ରହିବେ, ସେଠି ସେମାନେ ପାରମାର୍ଥିକ କର୍ମ କରିବାର ସାଧନମାନଙ୍କୁ ରହିବାକୁ ଜମା ଦେବେନି। ଚେଷ୍ଟା କଲେ ପ୍ରତିବନ୍ଧକ ସୃଷ୍ଟି କରିବେ, ନାନା ପ୍ରକାର ହଇରାଣ କରିବେ। ସାଧନ ଆରମ୍ଭ କରିବା ମାତ୍ରେ ମନ ଅସ୍ଥିର ହେବ, ନିଦ ଲାଗିବ, ବାଜେ ଚିନ୍ତା ଆସିବ। ସାଧନା ସମୟରେ କେବେ କ'ଣ ହେଇଥିଲା ସେସବୁ ମନେ ପଡ଼ିବାକୁ ଲାଗିବ। ଦୁଃଖ ସବୁ ଜଳ ଜଳ ହେଇ ଦେଖାଯିବ। ଫଳରେ ସାଧନା ଆଉ କରିହେବନି। ଏତୈଃ ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ଅର୍ଥ, ଏହି ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଜ୍ଞାନ ଆବୃତ ହୋଇ ଦେହାଭିମାନୀ ମନୁଷ୍ୟର ଆତ୍ମାକୁ ମୋହିତ କରି ପକାଏ। ଅନ୍ତଃକରଣ ଶୁଦ୍ଧ ରହିଲେ ଜ୍ଞାନ ଶୁଦ୍ଧ ରହେ। ଜ୍ଞାନ ହେଲା ମୁଁ କିଏ, କ'ଣ ପାଇଁ ଆସିଛି, ସଂସାର କ'ଣ, ପରମାତ୍ମା କିଏ, ମୋର ସମ୍ବନ୍ଧ କାହା ସହିତ କ'ଣ ଅଛି, ଏହାର ଏକ ଶୁଦ୍ଧ ସରଳ ଜ୍ଞାନ। ଯେତେବେଳେ କାମନା ପ୍ରବେଶ କରେ, ସେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ସମ୍ମୋହିତ କରେ, ଯଦ୍ୱାରା ଭୋଗ ଉପଭୋଗ କରିବାର ଇଚ୍ଛା ହୁଏ। ପ୍ରଥମତଃ ଭୋଗ ପଦାର୍ଥ ମିଳେନି, ଆଉ ଯଦି ବା ମିଳିଗଲା ତାହା ତିଷ୍ଠି ରହେନି, ଅର୍ଥାତ୍ ଭୋଗ କରିବାର ଆଉ ସୁଖ ରହେନି। ଇନ୍ଦ୍ରିୟଗଣଙ୍କୁ କାବୁ କରିବା ପରେ କୌଣସି ପ୍ରକାରେ କାମନାକୁ ପ୍ରାପ୍ତ କରିବା ପାଇଁ ମନରେ ନାନା ପ୍ରକାର ଲାଳସା ଉତ୍ପନ୍ନ କରାଯାଏ। ଲାଳସା ବଢ଼ିବା ଦ୍ୱାରା ବୁଦ୍ଧିରେ ବିଭିନ୍ନ ପ୍ରକାର ଆଇଡ଼ିଆ ସବୁ ଆସିବ। ଏମାନେ ତିନି ଜଣ ମିଶି ଦେହାଭିମାନୀ ମୁଁକୁ କାବୁ କରନ୍ତି। ତାହେଲେ ଏଇ ମୁଁ ବା ଏଇ ଶରୀର ରୂପକ ଅହଙ୍କାରକୁ ବଳ ମିଳେ। କାମନା ପୂର୍ଣ୍ଣ ହେଲେ ଅହଙ୍କାର ବଢ଼ି ଚାଲେ। କାମନା ଯେତେ ପ୍ରକାରର ବଢ଼ିବ, ତା ସହିତ ଅହଙ୍କାର ମଧ୍ୟ ବଢ଼ି ଚାଲିବ।
ଦେହର ଅଭିମାନ ବଢ଼ି ଚାଲିବ। ଏହି ଶରୀରକୁ ମୁଁ ଆଉ ମୋର ବୋଲି ମନେ କରୁଥିବା ବ୍ୟକ୍ତିକୁ ଦେହାଭିମାନୀ ବୋଲି କୁହାଯାଏ। ଦ୍ୱିତୀୟ ଅଧ୍ୟାୟରେ ବୁଝେଇଲା ବେଳେ ଭଗବାନ କହିଥିଲେ, ଶରୀର ହେଉଛି ଦେହ ଏବଂ ଶରୀରୀ ବା ଆତ୍ମା ହେଉଛି ଦେହୀ। ତେଣୁ ଏଠାରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଦେହିନಂ ବିମୋହୟତି, ଅର୍ଥ ଆତ୍ମାକୁ ମୋହିତ କରେ, ଯଦ୍ୱାରା ଏହି ଆତ୍ମା କାମନାର କାବୁରେ ଆସି ଦେହକୁ ହିଁ ମୁଁ ବୋଲି ଭାବିନିଏ। ଆତ୍ମା ଏହି ଶରୀର ସହିତ ଏକାକାର ରୂପକ ସମ୍ବନ୍ଧ ସ୍ଥାପନ କରେ। କିନ୍ତୁ ପ୍ରକୃତରେ ଶରୀର ଏବଂ ଶରୀରୀ, ଆତ୍ମା ଏବଂ ଶରୀର ସମ୍ପୂର୍ଣ୍ଣ ଅଲଗା। କାହାର କାହା ସହିତ ସମ୍ବନ୍ଧ ନାହିଁ। ଶରୀର ଏହି ସଂସାରର ଏକ ବସ୍ତୁ, ଆତ୍ମା ପରମାତ୍ମାଙ୍କର ଏକ ଅଂଶ। ଆତ୍ମାକୁ କେବେ ଇଲ୍ୟୁଜନ୍ ହୁଏ, ମୁଁ ହିଁ ଅମୁକ ବ୍ୟକ୍ତି, ଅମୁକ ପୋଷ୍ଟରେ ଅଛି, ଅମୁକ ପାୱାରରେ ଅଛି, ସମୁକ ପରିବାରରେ ଜନ୍ମ ନେଇଛି। ଏପରି ଭାବିବା ଦ୍ୱାରା ସମ୍ବନ୍ଧ ସ୍ଥାପନ ହୁଏ, ଅହଙ୍କାରୀ ହେଇଯାଏ ମନୁଷ୍ୟ। ଏହାପରେ ଏହା ପର ଶ୍ଲୋକରେ ଭଗବାନ କାମନାକୁ ନଷ୍ଟ କରିବାକୁ କେମିତି ଆଜ୍ଞା ଦେଉଛନ୍ତି, ଆସନ୍ତୁ ଶୁଣିବା ଶ୍ଲୋକ 41। ତସ୍ମାତ୍ ତତ୍ତ୍ୱ ଇନ୍ଦ୍ରିୟାଣ୍ୟାଦ୍ୟୌ ନିୟମ୍ୟ ଭରତର୍ଷଭ ପାପାନ୍ମାନಂ ପ୍ରଜହିହ୍ୟେନಂ ଜ୍ଞାନ ବିଜ୍ଞାନନାଶନମ୍। ଅର୍ଥାତ୍ ତେଣୁ ହେ ଭରତଶ୍ରେଷ୍ଠ ଅର୍ଜୁନ, ତୁମେ ସର୍ବପ୍ରଥମେ ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରି ଜ୍ଞାନ ଓ ବିଜ୍ଞାନର ବିନାଶକାରୀ ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ବିନାଶ କର। ଅର୍ଥ, ତେଣୁ ହେ ଭରତ ଶ୍ରେଷ୍ଠ ଅର୍ଜୁନ, ତୁମେ ପ୍ରଥମେ ଇନ୍ଦ୍ରିୟଗଣଙ୍କୁ ହିଁ ବଶୀଭୂତ କର। ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରିବାର ଅର୍ଥ ସେମାନଙ୍କୁ ଭୋଗ ବୁଦ୍ଧିପୂର୍ବକ ବିଷୟରେ ପ୍ରବୃତ୍ତ ହେବାକୁ ନ ଦେଇ କେବଳ ନିର୍ବାହ ବୁଦ୍ଧିରେ ବା ସାଧନା ବୁଦ୍ଧିରେ ପ୍ରବୃତ୍ତ ହେବାକୁ ଆଜ୍ଞା ଦେଉଛନ୍ତି। ଏଠାରେ ଇନ୍ଦ୍ରିୟାଣୀ ପଦର ଅର୍ଥ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତଃକରଣ, ପ୍ରାଣ, ବୁଦ୍ଧେନ୍ଦ୍ରିୟ ଇତ୍ୟାଦି ସମସ୍ତଙ୍କୁ ବୁଝାଉଛି। ନିୟମ୍ୟ ଅର୍ଥ ଅନୁଶାସନ ବା ଡିସିପ୍ଲିନ୍। ଭଗବାନ କହୁଛନ୍ତି, ତୁମେ ଇନ୍ଦ୍ରିୟମାନଙ୍କୁ ଅନୁଶାସନରେ ରଖ। ଖାଲି ଗନ୍ଧ, ଶବ୍ଦ, ସ୍ପର୍ଶ, ଦୃଷ୍ଟି, ଜିହ୍ୱା ନୁହେଁ, ବରଂ ଅନ୍ୟ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଯାହା ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଆହୁରି ପାଞ୍ଚଟି ବୁଦ୍ଧେନ୍ଦ୍ରିୟ, ଯାହା ହେଲା ମହତ୍ ବା ଇଣ୍ଟ୍ୟୁସନ୍, ଚିତ୍ତ ଅର୍ଥ କନସିୟସନେସ୍, ଅହଙ୍କାର ଅର୍ଥ ଜୀବାତ୍ମା ବା ମୁଁ, ବୁଦ୍ଧି ଅର୍ଥ କନସାଇନ୍ସ ବା ବିବେକ ଏବଂ ମନ ବା ମାଇଣ୍ଡ, ଏ ସମସ୍ତଙ୍କୁ ଅନୁଶାସନରେ ରଖିବାକୁ ହେବ। ମନ ଇଚ୍ଛା ଯାହା ହେଲା ସେମିତି କରିପାରିବନି, କହିପାରିବନି, ଭାବିପାରିବନି। ଭାବନାକୁ ମଧ୍ୟ ଲଗାମ ଲଗାଇବାକୁ ହେବ, ବଚନରେ ଫିଲ୍ଟର ଲଗାଇବାକୁ ହେବ। କ'ଣ କହିବି, କ'ଣ କହିବିନି, କେତେ କହିଲେ ଠିକ୍ ହେବ, ଏସବୁ ଶିଖିବାକୁ ହେବ। କ'ଣ ଭାବିବି, କ'ଣ ଭାବିବିନି, କେମିତି ଭାବିଲେ ଠିକ୍ ହେବ ଆଉ କେତେ ଭାବିଲେ ଚଳିବ, ଏସବୁ ଜାଣିବାକୁ ହେବ। ଅନୁଶାସନ ଏତେ ସହଜ କଥା ନୁହେଁ। ଶରୀରର ଅନୁଶାସନ ପାଇଁ ପିଲାବେଳୁ ଆମକୁ ବଡ଼ମାନେ କହି ଆସୁଛନ୍ତି, ଏମିତି କର, ସେମିତି କରନି। କିନ୍ତୁ ମନ, ବୁଦ୍ଧି ଆଉ ଇନ୍ଦ୍ରିୟଙ୍କର ଅନୁଶାସନ ବିଷୟରେ କୌଣସି ସ୍କୁଲ କଲେଜରେ ପଢ଼ା ହେଉନି କି କେହି ଶିଖେଇ ନାହାନ୍ତି। ଏମିତି ଭାବନ୍ତି, ସେମିତି ଭାବନ୍ତିନି, ଯଦି ବଡ଼ମାନେ ଆମକୁ ପିଲାବେଳୁ ଶିଖେଇଥାନ୍ତେ, ହୁଏତ ଆମେ ଏତେ ବାଜେ ଚିନ୍ତା ଏବଂ ଚିନ୍ତାର ସାଗର ଭିତରକୁ ଯାଇନଥାନ୍ତୁ। ସେଥିପାଇଁ ଆମେ ନିଜେ ନିଜକୁ ହିଁ ଶିଖାଇବାକୁ ହେବ, ନିଜେ ନିଜକୁ ଅନୁଶାସିତ କରି ବର୍ତ୍ତମାନରେ ବଞ୍ଚିବାକୁ ହେବ। ବହୁତ ପ୍ରାକ୍ଟିସ୍ କରିବାକୁ ହେବ, ତାହେଲେ ଯାଇ ସମସ୍ତ ଇନ୍ଦ୍ରିୟଗଣ ଆମର କଣ୍ଟ୍ରୋଲକୁ ଆସିବେ। ଭଗବାନ କହୁଛନ୍ତି, ପାପାନ୍ମାନಂ ପ୍ରଜହିହ୍ୟେନಂ ଜ୍ଞାନ ବିଜ୍ଞାନ ନାଶନମ୍। ଏହି ମହାପାପୀ କାମନାକୁ ବଳପୂର୍ବକ ଚେଷ୍ଟା କରି ଜ୍ଞାନ ଓ ବିଜ୍ଞାନର ଅଗ୍ନି ଦ୍ୱାରା ନଷ୍ଟ କରିଦିଅ। ଭଗବାନ ଏ ସମଗ୍ର ଜଗତର ମହାକରଣ ବୋଲି ଦୃଢ଼ ଭାବରେ ମାନିନେବା ହେଉଛି ଜ୍ଞାନ ଏବଂ ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ତତ୍ତ୍ୱ ନାହିଁ ବୋଲି ଅନୁଭବ କରିବା ହେଉଛି ବିଜ୍ଞାନ।
ନିଜ ସ୍ୱରୂପକୁ ଜାଣିବା ହେଲା ଜ୍ଞାନ, ଭଗବାନଙ୍କୁ ଜାଣିବା ହେଲା ବିଜ୍ଞାନ। ବିଜ୍ଞାନର ଅର୍ଥ ହେଲା ବିଶେଷ ଜ୍ଞାନ। ଭଗବାନ କେମିତି ଏଇ ବ୍ରହ୍ମାଣ୍ଡକୁ ଚଲେଇଛନ୍ତି, ସୃଷ୍ଟି ଚକ୍ର କେମିତି ଚାଲେ, ୟୁନିଭର୍ସାଲ ଲ କ'ଣ, ଭଗବାନ କେମିତି ନିଜକୁ ଅନୁଶାସନରେ ରଖନ୍ତି, ଭଗବାନ କ'ଣ କରନ୍ତି କ'ଣ କରନ୍ତିନି, ଏସବୁ ଜାଣିବା ହେଲା ପରମାତ୍ମିକ ଜ୍ଞାନ ବା ବିଶେଷ ଜ୍ଞାନ। ନବମ ଓ ସପ୍ତମ ଅଧ୍ୟାୟରେ ଏସବୁ ଭଲ ଭାବରେ ବୁଝାଇଛନ୍ତି ଭଗବାନ। ଭବିଷ୍ୟତରେ ଆମେ ଏସବୁର ଆଲୋଚନା ନିଶ୍ଚିତ ଶୁଣିବା। ତେଣୁ ଜ୍ଞାନ ହିଁ ହେଉଛି ସେହି ପବିତ୍ର ଅଗ୍ନି ବା ହୋଲି ଫାୟାର, ଯାହାକୁ ଆମେ ପ୍ରାପ୍ତ କରିବାକୁ ଅହରହ ଚେଷ୍ଟା କରିବାକୁ ହେବ। ଏହି ପବିତ୍ର ଅଗ୍ନିରୂପକ ଜ୍ଞାନ ଦ୍ୱାରା ମହାପାପୀ ଶତ୍ରୁ କାମନାକୁ ନିଜ ଭିତରେ ବିନାଶ କରିବାକୁ ହେବ। କାମନା ଆସିବା ମାତ୍ରେ ସେ ତାର ପରିବାରକୁ ମଧ୍ୟ ନେଇ ଆସେ ତା ସାଙ୍ଗରେ। କାମନାର ସ୍ୱାମୀ ହେଲା କ୍ରୋଧ, କାମନାର ଗେହ୍ଲା ପୁଅ ହେଉଛି ଲୋଭ ଏବଂ ଗେହ୍ଲା ଝିଅ ହେଉଛି ମୋହ ବା ଆଟାଚମେଣ୍ଟ। ଏହି ପରିବାରର ଘରଦ୍ୱାର ନାହିଁ। ଏମାନେ ମନୁଷ୍ୟର ଶରୀର ଖୋଜନ୍ତି ରହିବାକୁ। ପ୍ରଥମେ କାମନା ପ୍ରବେଶ କରେ, ତାପରେ ପରିବାରକୁ ନେଇ ଆସେ। ଏମାନଙ୍କର ଟାର୍ଗେଟ ହେଲା ମୁଁ କୁ ନିଜ କଣ୍ଟ୍ରୋଲରେ ରଖିବା। ମୁଁ ଆଉ ମୋର ଭାବକୁ ସେମାନେ ଅଯଥା କଥା କହି ସବୁ ଶିଖାଇ ସାତ୍ୱିକ ଭାବକୁ ତାମସିକ ଭାବ ଆଡ଼କୁ ଟାଣି ନେଇ ପତନର ଗର୍ତ୍ତକୁ ଠେଲି ଦିଅନ୍ତି। ସେହି ଗର୍ତ୍ତ ଭିତରେ ପଡ଼ିସାରିବା ପରେ ଆଉ ପାରମାର୍ଥିକ ଜ୍ଞାନ ବିଜ୍ଞାନ କିଛି ଦେଖାଯିବନି। ସବୁଆଡ଼ ଅନ୍ଧକାର ଦେଖାଯିବ। ଭୟ, ମିଥ୍ୟା, କପଟ, ଅନ୍ୟାୟ, ପରଶ୍ରୀ କାତରତା ଭଳି ଅନର୍ଥକାରୀ ଶକ୍ତିମାନେ ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାରକୁ କାବୁ କରିନେବେ। ଫଳରେ ମୁଁ ଏବଂ ମୋର ଭାବ ବଢ଼ି ଚାଲିବ। ଜୀବାତ୍ମା ହେଉଛି ମୁଁ, ମୁଁ ଅମୁକ ଲୋକ ବୋଲି ଭାବିବା ଭୁଲ। ଶରୀରକୁ ମୁଁ ବୋଲି ଭାବିନେଲେ କାମନା ରୂପକ ପାପୀ ଆମକୁ ମାଡ଼ି ବସେ। ଏହି ପାପୀକୁ ମାରିଦେବାକୁ ଭଗବାନ ଆଜ୍ଞା ଦେଇଛନ୍ତି। ତେଣୁ ବିବେକ ବୁଦ୍ଧିକୁ ଆଲର୍ଟ ରହିବାକୁ ଆମେ ନିଜେ ଆଜ୍ଞା ଦେଲେ ସେ ଆମକୁ ସୂଚନା ଦେବ, କାମନା ଆସିଗଲା, ତାକୁ ଘରୁ ବାହାର କରିବା ପାଇଁ ଉପାୟ ଖୋଜ। ଦିନରେ 2-3 ଥର ଅନ୍ତଃକରଣ ଶୁଦ୍ଧିରେ ସମୟ ଖର୍ଚ୍ଚ କରିବାକୁ ହେବ। ମନ କ'ଣ ଭାବୁଛି ତା ଉପରେ ଅହରହ CCTV କ୍ୟାମେରାରେ ଦେଖିବାକୁ ହେବ। କ୍ରୋଧ, ଲୋଭ, ପରଶ୍ରୀ କାତରତା, ଭୟ ଆସିଲେ ସାଙ୍ଗେ ସାଙ୍ଗେ ସଫା ନ କଲେ ଅନ୍ତଃକରଣ ଅଶୁଦ୍ଧ ହୁଏ। ପାରମାତ୍ମିକ ତତ୍ତ୍ୱଜ୍ଞାନର ଅଗ୍ନି ବା ଅଖଣ୍ଡ ଦୀପଟିଏ ଅନ୍ତଃକରଣରେ ଜଳେଇ ରଖିଲେ ଜୀବାତ୍ମାର ଉନ୍ନତି ହୋଇ ଚାଲିବ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।